ସାମ୍ନାକୁ ଆସିଲା ଏଚଓଡିଙ୍କ ଚାଞ୍ଚଲ୍ୟକର ଭିଡିଓ। ନିଜ ଭୁଲ ମାନିଥିଲେ ଅଭିଯୁକ୍ତ ସମୀର ସାହୁ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ରାଜ୍ୟରେ ଖୋଲିବ ଆଉ ପାଞ୍ଚଟି ମହିଳା ଏନ୍ସିସି ବାଟାଲିୟନ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 23ରୁ 26 ଯାଏଁ ଜାରି ରହିବ ବର୍ଷା। ପାଣି ଘେରରେ ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାୟ 50,000 ଲୋକେ। ବନ୍ୟା ସ୍ଥିତି ପରଖିଲା ପ୍ରଶାସନ। ମୁମ୍ବାଇ ବାନ୍ଦ୍ରାରେ ଭୁଶୁଡ଼ିଲା ତିନି ମହଲା ଘର। ଭଗ୍ନାବଶେଷ ତଳେ 10 ଜଣ ଫସି ରହିଥିବା ସୂଚନା। ଟିଆର୍ଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ହମଲାରେ ରହିଛି ସମ୍ପୃକ୍ତି।